କରୋନାର ତୃତୀୟ ଲହର ଆସିବାକୁ ଥିବାବେଳେ ରାଜ୍ୟ ସରକାର ତଥା ଭାରତ ସରକାର ଏନେଇ ଚିନ୍ତିତ ଥିବାବେଳେ ଗତକାଲି ବାଲିଆପାଳ ବ୍ଲକ କାର୍ଯ୍ୟାଳୟ ଆଗରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପଞ୍ଚାୟତ ବିଜେଡି ତରଫରୁ ସେମାନଙ୍କ ପଞ୍ଚାୟତରେ ବିଭିନ୍ନ ଯୋଜନାରେ ସରପଞ୍ଚଙ୍କ ଦ୍ୱାରା ଉପେକ୍ଷିତ ହୋଇଥିବାର ଅଭିଯୋଗ ନେଇ ଶହ ଶହ ପୁରୁଷ ମହିଳା ବ୍ଲକ କାର୍ଯ୍ୟାଳୟ ଆଗରେ ପଞ୍ଚାୟତ ସଭାପତିଙ୍କ ନେତୃତ୍ୱରେ ଧାରଣା ଦେଇଥିଲେ। ନା ସେମାନଙ୍କଠାରେ ମାସ୍କ ଥିଲା ନା ସାମାଜିକ ଦୂରତା। ଯେମିତି ମନେ ହେଉଥିଲା କରୋନା ନାମକ ମହାମାରୀ ଦେଶ ତଥା ରାଜ୍ୟରୁ କେବେଠୁ ଗାୟବ ହୋଇଯାଇଛି। ଲୋକମାନେ ଆଦୌ ସଚେତନ ନଥିବା ବେଳେ ସେମାନଙ୍କୁ ପରିଚାଳନା କରୁଥିବା ବିଜେଡି ଦଳର ନେତୃତ୍ୱ ମଧ୍ୟ ସଚେତନ ନଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବାଲିଆପାଳ ବ୍ଲକ ବିଡ଼ିଓ ଲଲିତ ସରେଙ୍ଗ ଶାସକ ଦଳର ନେତା ତଥା କର୍ମୀମାନଙ୍କ ଚାପରେ ଚେପା ହୋଇଯାଇଥିଲେ। କାରଣ ଖୋଦ୍ ବିଡ଼ିଓଙ୍କ ଉପସ୍ଥିତିରେ କରୋନା ଗାଇଡଲାଇନର ଖୁଲାମଖୁଲା ଉଲ୍ଲଙ୍ଘନ ହେଉଥିବା ବେଳେ ବିଡ଼ିଓ ସେ ସବୁକୁ ନ ରୋକି ଶାସକ ଦଳର ମୁଖ୍ୟଙ୍କୁ ଖୁସ୍ କରିବା ପାଇଁ ନିଜେ ଉପସ୍ଥିତ ଶହ ଶହ ଲୋକଙ୍କ ମଧ୍ୟକୁ ଯାଇ ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ ନିଜେ ବିଡ଼ିଓ ମୁହଁରେ ମାସ୍କ ସିନା ଦେଇଥିଲେ, କିନ୍ତୁ ସାମାଜିକ ଦୂରତା ଅବଲମ୍ବନ କରିନାହାନ୍ତି। କରୋନା ଗାଇଡଲାଇନକୁ ନିଜେ ବିଡ଼ିଓ ଉଲ୍ଲଙ୍ଘନ କରୁଥିବା ଦେଖିବାକୁ ମିଳିଥିବା ବେଳେ ସାଧାରଣ ଲୋକଙ୍କୁ ପଚାରିବା କିଏ? ବିଡ଼ିଓ ଲୋକଙ୍କୁ ତାଗିଦ କରିବା କଥା ଆହୁରି ମଧ୍ୟ ଶାସକ ଦଳ ଦ୍ୱାରା ଆଜିର ବ୍ଲକ ଘେରାଉ ସମୟରେ ପୋଲିସ କର୍ମୀ ଉପସ୍ଥିତ ଥିଲେ ମଧ୍ୟ କରୋନା ଗାଇଡଲାଇନ ଉଲ୍ଲଙ୍ଘନ ହେଉଥିବା ବେଳେ ସେମାନେ ମଧ୍ୟ ନୀରବଦ୍ରଷ୍ଟା ସାଜିଥିଲେ। ସାଧାରଣରେ ପ୍ରଶ୍ନ ଉଠୁଛି, ଶାସକ ଦଳ ତଥା ବିଡ଼ିଓଙ୍କ ପାଇଁ କିଛି ଆଇନ ନାହିଁ କ'ଣ ପାଇଁ? ଆଇନ କି ଫାଇନ୍ କ'ଣ କେବଳ ସାଧାରଣ ଲୋକମାନଙ୍କ ପାଇଁ? ଅନ୍ୟ ଦଳମାନେ ବିକ୍ଷୋଭ କଲେ ବିଡ଼ିଓ ଦ୍ୱାରା ପାଖରେ ରହି କରୋନା ଗାଇଡଲାଇନ ଉଲ୍ଲଙ୍ଘନର ଦ୍ୱାହି ଦେଇ କେବଳ ସମିତି ଲୋକରେ ମେମୋରାଣ୍ଡମ୍ ନେଉଥିବା ବେଳେ ଆଜି ଶାସକ ଦଳ ଯୋଗୁଁ ନିଜେ ବିଡ଼ିଓ ଗହଳିପୂର୍ଣ୍ଣ ଧାରଣାସ୍ଥଳ ମଧ୍ୟକୁ ଆସି ଲୋକଙ୍କ ସମସ୍ୟା ଦୀର୍ଘ ସମୟ ଶୁଣିବା ସହ କରୋନା କଟକଣାକୁ ନିଜେ ବିଡ଼ିଓ ଲଳିତ ସରେଙ୍ଗ ଉଲ୍ଲଙ୍ଘନ କରିଛନ୍ତି। ବାଲିଆପାଳରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।